ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ଏଷ୍ଟରଡେର ଭିଡ଼ିଓ ଆଉ ଏଇଟା ଥିଲା କାଲି। କାଲି ହେଇଥିଲା ସଂକ୍ରାନ୍ତି। ସଂକ୍ରାନ୍ତି ପାଇଁ ଜାଣିଥିବେ, ଆମ ଘରେ ପ୍ରତ୍ୟେକ ସଂକ୍ରାନ୍ତିରେ ହୋମ ହୁଏ। ତ ନନା ଆସିବେ ତ ସଂକ୍ରାନ୍ତି ହୋମ କରିବା ପାଇଁ ଏଠି ସବୁ ରେଡ଼ି ହେଇକି ଥୁଆ ହେଇଛି। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ହୋମ ହେବା ପାଇଁ ବାଲି। ଆଉ ଆମ ଠାକୁରଙ୍କ ଗେଟଅପ୍ ଟିକେ ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି, ମନ୍ଦାର ଫୁଲ, ଟଗର ଫୁଲରେ ସଜେଇ ହେଇକି। ଆଉ ଆମ କଳସ ପ୍ରତ୍ୟେକ ଗୁରୁବାର ଚେଞ୍ଜ ହୁଏ, ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ବହୁତ ସାରା ଭିଡ଼ିଓରେ ବି କହିଛି। ଏଠି ଦେଖନ୍ତୁ, ସବୁ ନନା ପାଇଁ ରେଡ଼ି ହେଇଛି। ସିଏ ଆସିବେ, ଖାଲି ମନ୍ତ୍ର ଫୁଙ୍କିବେ, ଘିଅ ଟିକେ ଜାଳିକି ଯିବେ। ତ ଯେହେତୁ ଗୁରୁବାର ଥିଲା, ତ ବାବାଙ୍କର ଜାଣିଥିବେ, ପ୍ରତ୍ୟେକ ଗୁରୁବାର ବାବାଙ୍କୁ ପ୍ରସାଦ ଦିଏ। ତ ବାବାଙ୍କ ପାଇଁ ମୁଗ ଡାଲି ଡାଲମା କରିବା ପାଇଁ ମୁଗ ଡାଲି ଫୁଟିଲାଣି। ଏଠି ଟିକେ ପନିପରିବା ଯାହା ସବୁ କାଟିକି ରଖିଛି ଦେଖୁଥିବେ, ତାକୁ ପକେଇଦେଲି। ଏପଟେ ଖିଚିଡ଼ି ହେଇଗଲାଣି, ଅଲମୋଷ୍ଟ ରେଡ଼ି, ଖିଚିଡ଼ି ହେଇଗଲାଣି। ଆଉ ଏଠି ଡାଲମା ଫୁଟୁଛି, ଡାଲି ଫୁଟୁଛି, ପରିବା ଦେଇକି ତାକୁ ସିଟି ଚଢ଼େଇଦେବା। ବାବାଙ୍କର ତ ସବୁଦିନ ସେଇ ଡାଲମା ଆଉ ରୁଟି, ଖେଚୁଡ଼ି, ଏଇଟା ତ କମ୍ପଲସରି। ଆଉ ୟା ଭିତରେ ମୋ ପୁଅ ଆପେଲ୍ ଖାଇବା ଷ୍ଟାର୍ଟ କରିଦେଲାଣି, ପ୍ରାୟ 8 ଦିନ ହେଲାଣି। ତା ଆପେଲ୍ ଚୋପା ଛଡ଼େଇକି ଟିକେ ଲୁଣ ଦେଇକି ହାଲକା ଟିକେ ସିଝେଇ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପ୍ୟୁରି ବନେଇକି ଦେଉଛି। ତା ଭିତରେ ସିଝା ବି ଖାଇଲାଣି, ଅମୃତଭଣ୍ଡା, ଗାଜର, କଦଳୀ, ହରଡ଼ ଡାଲି ସିଏ ବି ଖାଇଲାଣି। ଏଠି ଭଜା କରିବା ପାଇଁ ଭେଣ୍ଡି, ଆଳୁ ସରୁ ସରୁ କରି କଟା ହେଇଛି। ୟା ଭିତରେ ମୋର ପୁଅର ଆପେଲ୍ ପ୍ୟୁରି ହେଇଗଲା, ତାକୁ ଖୋଇବା। ଏଠି ସିଟି ଆସିଲାଣି, ଡାଲମାର ସିଟିଟା ଆସିଲାଣି। ଆପେଲ୍ ପ୍ୟୁରିଟା ଗୋଟେ ଜାଗାକୁ କାଢ଼ିଦେବା, କାରଣ ମୋ ପୁଅ ଖାଇବ। ତାକୁ କାଢ଼ି ଦେଇ ରେଡ଼ି କରିବା। ଛୋଟ ଛୁଆ ନା, ଏମିତି ପ୍ୟୁରି ନ ବନେଇଲେ ଖାଇପାରିବନି। ୟା ଭିତରେ ଡାଲମା ପୁରା ସିଝିକି ରେଡ଼ି ହେଇଗଲାଣି। ଡାଲମାଟା ସିଝିକି ରେଡ଼ି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖୁ ତ। ମୋତେ ଏତିକି ସିଝାଟା ଭଲ ଲାଗେ, ବେଶୀ ସିଝିକି ପଣା ହେଇଗଲେ ମୋତେ ଭଲ ଲାଗେନି। ଆଉ ଖାସ୍ କି ମୋତେ ମୁଗ ଡାଲିର ଏମିତି ଡାଲମାଟା ହିଁ ବହୁତ ପସନ୍ଦ। ତା ଭିତରେ ବାବାଙ୍କ ରେଡ଼ି ହେଲା ଖିଚୁଡ଼ି, ରୁଟି, ଭେଣ୍ଡି ଆଳୁ ଭଜା। ଡାଲମାଟା ଖାଲି ଫଟାଫଟ ବଘାରି ଦେଇକି ଗିନାଟାକୁ ଥୋଇଦେବା, ନେଇକି ବାବାଙ୍କୁ ଭୋଗ ଦେଇଦେବା। ଆଉ ତ ଏଠି ଡାଲମାର ଡାଲେମା, ଦହି ବାଇଗଣ, ଦହି ବାଇଗଣ ସବୁ ରେଡ଼ି ହେଇଗଲାଣି। ଆଉ କାକୁଡ଼ି ସାଲଡ଼, କାକୁଡ଼ି ସାଲଡ଼, ବାବାଙ୍କର ଡାଲମା ଦିଆ ହେଇଗଲା। ତ ଚାଲନ୍ତୁ ଭୋଗ ଦେଇ ଦେଇକି ଆସିବା। ଭୋଗ ଦେଇକି ଆସିଲା ପରେ ମୋ ପୁଅର ବସେଇଦେଲି ସିଝା। ଆଉ ଏଠି ଡାଲମାର ଦେଖନ୍ତୁ କେତେ ସୁନ୍ଦର ଲୁକ୍ ହେଇଛି ଡାଲମାର। କାହାକୁ ଭଲ ଦେଖାଯାଉଛି ନିହାତି କମେଣ୍ଟ କରି କହିବେ ତ ସାଙ୍ଗମାନେ। ଏଠି ସାଙ୍ଗମାନେ, ସିଝା ପୁଅର ରେଡ଼ି ହେଇଗଲା। ତାକୁ ଗ୍ରାଇଣ୍ଡର ଜାର୍ରେ ପୁରେଇ ଦେଇଛି, କାରଣ ତାକୁ ଗୋଟେ ପ୍ୟୁରି ବନେଇବି, ନହେଲେ ସେ ଖାଉନି, ଚକଟିଲେ ଜମା ବି ଖାଉନି। ତାକୁ ଥଣ୍ଡା ହେଇଯାଉ, ତାକୁ ଗୋଟେ ପ୍ୟୁରି ବନେଇବି। ଆ ଭିତରେ ଭାତ ପାଣି ଫୁଟିଗଲାଣି, ଚାଉଳ ଯାଉଛି ପକେଇବି, କାରଣ ବାବାଙ୍କୁ ଖିଚୁଡ଼ି ଭୋଗ ଦେଉ। ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଗୁରୁବାର ଆମେ ଅରୁଆ ହିଁ ଖାଉ ଭାତଟା, ଖିଚୁଡ଼ି କେହି ଖାଉନାହାନ୍ତି। ତ ଏଠି ପ୍ୟୁରି ବନେଇଦେଲି, ଟିକେ ଖଦ ଖଦଡ଼ିଆ ରହିଛି, ତାକୁ ଯାଉଛି ହାତରେ ବାହାର କରିଦେବି, କାରଣ ସେଗୁଡ଼ା ତଣ୍ଟିଆ ଲାଗିଲେ ବାନ୍ତି କରିଦେବ। ତାକୁ ବାହାର କରିଦେଇକି ପୁଅକୁ ଟିକେ ତେଲ ଫେଲ ମାଲିସ କରି ତାକୁ ଗାଧେଇକି ନେଇ ଆସିଲିଣି। ଦେଖନ୍ତୁ ତା ମୁହଁ କେମିତି କରୁଛି। ସେ ଖାଇବନି, କିନ୍ତୁ ମୁଁ ଛାଡ଼େନି, ହାତ ଗୋଡ଼ ମାଡ଼ି ବସିକି ଖୁଆଏ। ସମୟ ଅଛି ତା ସହିତ ବସି ଗେଲ ହେଇକି ଖୁଆଇବା ପାଇଁ, ଫଟାଫଟ ଖୋଇବାର ଅଛି। ଖୋଇଦେଲା ପରେ ଯେହେତୁ ଗାଧେଇ ପଡ଼ିଥାଏ ନା, ପୁରା ଆରାମସେ ସେ ଶୋଇପଡ଼େ। ଗାଧେଇ ପଡ଼ିଥିଲା, ଖୋଇଦେଲି। ଖୋଇଦେଲା ପରେ ଆରାମସେ ଆଣି ଶୋଇଦେଲି। କଳା ଟିକା ଲଗେଇଦେବି, ଟିକେ ପାଉଡ଼ର ଫାଉଡ଼ର ମାରିଦେଇକି ବାକି ଯାହା ରୋଷେଇ ଘର କାମ ଥିବ ପୁଣି ଫଟାଫଟ ଯାଇ କରିବାକୁ ପଡ଼େ। ଛୋଟ ଛୁଆ ଥିଲେ ଏସବୁ ହିଁ ହେବାକୁ ପଡ଼େ। କାହା କାହା ସାଙ୍ଗରେ ଏମିତି ହୁଏ ସାଙ୍ଗମାନେ, ନିହାତି କମେଣ୍ଟ କରି କହିବେ ତ। ମୋ ସାଙ୍ଗରେ ତ ଏମିତି ହୁଏ। ପୁଅ କେମିତି ଶୋଇବ, ବାକି କାମ ଯାହା ପଡ଼ିଥିବ ରୋଷେଇ ଘରେ ମୁଁ ଫଟାଫଟ ଦୌଡ଼ିକି କରିବି। ଶୋଇଲା ବେଳେ ଯାହା କରିଦେବେ କରିଦେବେ, ଚେଇଁଲା ବେଳେ ତ ଛୋଟ ଛୁଆ ନା, ତାକୁ ଧରିକି କରିହେବନି। ସେ ଯେମିତି ଶୋଇପଡ଼ିଲା, ଯିବି କଖାରୁ ଫୁଲ ଗୁଡ଼ା ଥୁଆ ହେଇଛି, ତାକୁ ବରା ଟିକେ କରିବି। ଅରୁଆ ଚାଉଳ ସାଙ୍ଗରେ ଜିରା, ଶୁଖିଲା ଲଙ୍କା ଟିକେ ବାଟିକି ଏଠି ରଖିଦେଇଥିଲି। କଖାରୁ ଫୁଲକୁ ଭଲସେ କ୍ଲିନ୍ କରିଦେଇକି ତାକୁ ଗୋଟେ ପିଠା ବନେଇଦେବା। ରାତି ପାଇଁ ପୁଣି ଆଜି ଚକୁଳି ଆଣ ବାଟିବାର ଅଛି। ଏଠି ବାଟି ଦେଇଛି ଚକୁଳି ଆଣ। ରାତିରେ ଚକୁଳି ଖିଆ ହେବ, ଯେହେତୁ ସଂକ୍ରାନ୍ତି ଗୁରୁବାର ଖିଆ ହେବ। ଆଉ ତାପରେ ତାୱା ବସେଇଦେବି, ତେଲ ଦେଇକି ପିଠାଟା ନଦୀ ଦେଲି। ଆଉ କଖାରୁ ଫୁଲ ଚକୁଳି କରିଦେଲି ଗୋଟେ ବଡ଼ଟେ, ଆଉ ଛୋଟ ଛୋଟ କରି କରିବାକୁ ସମୟ ନାହିଁ, ଫଟାଫଟ କରିବାର ଅଛି। ଏଠି ଚକୁଳିଟା ବନେଇଦେଲି। ଏଠି ଧୀରେ କିନା ଜୟ ଶ୍ରୀରାମ କହିକି ଓଲଟେଇ ଦେଲି, କାରଣ କାଳେ ଭାଙ୍ଗିଯିବ ନା, ସେଥିପାଇଁ ଡର। ଦେଖନ୍ତୁ କେତେ ସୁନ୍ଦର ଚକୁଳିଟା ହେଇଛି। ତ ଆ ଭିତରେ ଭାଇନାଙ୍କର ଖାଇବା ବି ବାଢ଼ିଦେବି, କାରଣ ସବୁ ସରିଗଲାଣି ରୋଷେଇ। ଭାଇନାଙ୍କ ପାଇଁ ବାଢ଼ିଦେଲି କଖାରୁ ଫୁଲ ବଡ଼ା, ଡାଲମା, ଭଜା, ଖଟା, ଅରୁଆ ଭାତ ତାଙ୍କର ବାଢ଼ିଦେଲି, ସେ ଖାଇବେ। ସାଧା ଥାଳିଟା କେମିତି ଲାଗୁଛି କହିବେ ତ ସାଙ୍ଗମାନେ, ସ୍ପେଶିଆଲ୍ ସାଧା ଥାଳିଟା କେମିତି ଲାଗୁଲା? ତ ଏଇଠି ଆମେ ହଜବେଣ୍ଡ ୱାଇଫ୍ ବସିକି ଖାଇ ପଡ଼ିଲୁ, ଭାଇନାଙ୍କର ମୋର ମିଶିକି ନୁହେଁ, ସେ ସେପଟେ ଖାଉଛନ୍ତି, ମୁଁ ଏପଟେ ଖାଉଛି। ଏଠି ଖାଉଛି ଡାଲମା, ଡାଲମା, ଦହି ବାଇଗଣ, ଦହି ବାଇଗଣ, ସାଲଟ, ସାଲଟ ବସିକି ଖାଉଛୁ ଆମେ, ଦେଖନ୍ତୁ। ଆଉ ଖାସ୍ କି ଏଇସବୁ ସାଧା ବାରି ଦିନରେ ନା ଡାଲମା ଗୁଡ଼ା ଟିକେ ଘିଅରେ ପକାଇଥିବେ, ଓ ଶହେ ଶହେ ଅରୁଆ ଡାଲମା ଉଡ଼ିବ। ତା ଭିତରେ ପଳେଇ ଆସିଥିଲା କ୍ଷୀରି ମନ୍ଦିରରୁ। ଆଜି ମନେ ପଡ଼ିଲା ମୋ ପୁଅ କ୍ଷୀରି ଦେବା ପାଇଁ। ମୋ ପୁଅ ପୁରା 8 ମାସ ଚାଲିଲାଣି, ତମେ ଆଜି ଦେଉଛ କ୍ଷୀରି କରିକି? ଆଜି ସାଙ୍ଗମାନେ କ୍ଷୀରି କରିକି ମନ୍ଦିରରେ ଫୋନ୍ କରି ଭାଇନାଙ୍କୁ ଡାକିଲେ, ଆସିକି ତମ କ୍ଷୀରି ନିଅ। କେନ୍ କେନ୍ କ୍ଷୀରି ଦେଇଛନ୍ତି, ଖିଚୁଡ଼ି ଦେଇଛନ୍ତି। ତ ଯେହେତୁ କ୍ଷୀରିଟା ଆସିଛି, ସମସ୍ତଙ୍କୁ ଟିକେ ଟିକେ ଦେଇଦେବି। ଏଠି ଦେଉଛି ହେଲା। ସେଦିନଠୁ ଭାଇନା କ୍ଷୀରି ପାଇଁ ଅମୁଲ, ମିଲ୍କ ମେଡ଼୍ ସବୁ କିଛି ନେଇକି ମନ୍ଦିରରେ ଦେଇ ଆସିଥିଲେ, କିନ୍ତୁ ସେ ଆଜି କରିକି ଡାକୁଛନ୍ତି। ମୋ ପୁଅକୁ ଅଲରେଡ଼ି 8 ମାସ 6 ତାରିଖରୁ ପଶିସାରିଲାଣି।
ତ ଯାହା ବି ହଉ ତ ଦେଲେ ଆଉ ଭୋଗ ଟିକେ ପାଇବା କଥା। ଏଠି 4ଟା ବେଳେ ହେଇଗଲା। ଆମ କୁନୁ ଯିଏ ଝିଆରୀ, ସେ ଆଇସ୍କ୍ରିମ୍ କିଣିକି ସମସ୍ତଙ୍କୁ ଦେଉଥିଲେ ଗୋଟେ ଗୋଟେ ଆଉ ଖାଇବା ପାଇଁ। ମୋତେ ବି ଦେଇଥିଲେ ଗୋଟେ। ଦେଖନ୍ତୁ, ଛିଡ଼ା ହେଇକି ଦେଉଛନ୍ତି। ମୁଁ ଗୋଟେ ଆଇସ୍କ୍ରିମ୍ ଖାଇକି ଏନ୍ଜୟ କରିଦେଲି। ତା ଭିତରେ ହେଇଗଲା ରାତି ଡିନର୍, ହେଲା ଚକୁଳିକି ଆଉ ଆଳୁ ଝୋଳ। ଦେଖନ୍ତୁ, ସାଧାରେ ସବୁ ହେଇଛି। ତ ଚକୁଳି ପିଠା ଆଳୁ ଝୋଳ କରିଦେଲି, ରାତିରେ ସବୁ ଖାଇଲେ, କାରଣ ଯେହେତୁ ସଂକ୍ରାନ୍ତି ବିନା ପିଆଜ ରସୁଣରେ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଚ୍ୟାନେଲ୍ ଯେଉଁମାନେ ମୋର ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। ଜୟ ଜଗନ୍ନାଥ, ଲଭ୍ you all.